ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଅଧିକା ନ ଗପିକି ଚାଲନ୍ତୁ ଭିଡ଼ିଓଟି ଦେଖିବା ଶେଷ ଯାକେ। ଭିଡ଼ିଓଟି କେମିତି କ'ଣ ହେଇଛି ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ।
ଶୁଣନ୍ତୁ ଆଜ୍ଞା, ସୋସିଆଲ ମିଡ଼ିଆରେ ମୁଁ ସେସବୁ କିଛି କହିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବି, ସେଇ ପିଲା କିଏ ମୋତେ 12 ବର୍ଷ ଭିତରେ ସ୍ତ୍ରୀ ବୋଲି କହୁଛି କାହିଁକି? ବାସ୍, ମୋତେ ଯେଉଁ ସୋସିଆଲ ମିଡ଼ିଆରେ ମୋର ଇଜ୍ଜତ ଯାଉଛି, ସେ ଇଜ୍ଜତ ମୋତେ ଫେରେଇବ କିଏ?
ଇଜ୍ଜତ କେଉଁଠୁ ଆସେ? ତୁ କ'ଣ ଭଲ ମଣିଷ ହେଇକି ଅଛୁ? ତୁ ଗୋଟେ ରାନ୍ଧିରେ ଗୁଣା ହେଇସାରିଲୁଣୁ।
ଗୋଟେ କଥା, ନାଁଡୁ ବାବୁ ଯୋଉ ଯାତ୍ରା ପାର୍ଟି ମାଲିକ ଅଛନ୍ତି, ତାଙ୍କୁ ବଦନାମ କରାହଉଛି ଯେ ସେ ଧମକି ଚମକି।
ଶୁଣନ୍ତୁ ଆଜ୍ଞା, ତାଙ୍କ ନାଁରେ ବର୍ତ୍ତମାନ ଯେଉଁ ବିବାଦ ଚାଲିଛି, ଆମ ବାବୁଙ୍କ ନାଁରେ ଯେଉଁ ବିବାଦଟା ଚାଲିଛି ବର୍ତ୍ତମାନ, ତ ବୋଝ ଉପରେ ଲଳିତା ବିଡ଼ା ପରି ସେ ବର୍ତ୍ତମାନ ସେସବୁ ସୁଯୋଗ ପାଇଛନ୍ତି ସେ।
ସୋନାଲିର କହିବା କଥା ହେଉଛି, ତାଙ୍କ ମାଲିକ ଯିଏ, ତାଙ୍କ ବାବୁ ଯିଏ, ସେ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ଭିତରେ ଝଗଡ଼ା ସେମିତି କିଛି ନାହିଁ, ବହୁତ ଭଲ ପାଇବା ଅଛି। ଆରେ, 12 ବର୍ଷର ଯିଏ ଛୁଆକୁ ଛାଡ଼ିକି, ଦେଢ଼ ମାସର ଛୁଆକୁ ଛାଡ଼ିକି ଯିଏ ଆସିକି ଯାତ୍ରାରେ ରହିଲା, ନାଣ୍ଡୁ ପାଖରେ ଶୋଇଲା, ଆଉ ତାକୁ ସେ ଭଲ ଲାଗିବନି? ତାଙ୍କ ଭିତରେ ଝଗଡ଼ା କେଉଁଠୁ ଆସିବ? ସେ ବା ପକ୍କା ରାଣ୍ଡୁଆ ଆଉ ତୁ ବା ପକ୍କା ରାଣ୍ଡି, ଯେ ଘଇତାକୁ ଛାଡ଼ିକି, ଦେଢ଼ ବର୍ଷ ଛୁଆକୁ ଛାଡ଼ିକି ତୁ ରହିପାରୁଛୁ ଯାତ୍ରାରେ, ତମ ଭିତରେ ଝଗଡ଼ା ହେବ କେମିତି? ତୁ ବା ଦେଲୁ, ସେ ବା ନେଲା, ତମ ଭିତରେ ଝଗଡ଼ା କେଉଁଠୁ ଆସିବ? ତମ ଭଳିଆ ନାରୀ କିନା ଖାଲି ଅନେଇଲ ବଞ୍ଚିବାର ଦୁନିଆରେ ବି ଅଭିଯୋଗ, ମାନେ କ'ଣ କହିଲ ନାହିଁ ତମକୁ। ତମକୁ ଟିକେ ଲାଜ ଲାଗୁନାହିଁ ରେ? ଯାତ୍ରା କରୁଛ, ଲକ୍ଷ ଲକ୍ଷ ଲୋକ ତମକୁ ଦେଖୁଛନ୍ତି, ତମ ଭିତରେ ଏମିତି ଖରାପ ସମ୍ପର୍କ ରଖୁଛ ମାଲିକ ସହ, ତମକୁ ଟିକେ ଖରାପ ଲାଗୁନାହିଁ? ତମ ମାଲିକ ଭିତରେ ତମର ଝଗଡ଼ା ନାହିଁ, ବହୁତ ଭଲ। ଶଳା ରାଣ୍ଡି ଗୁଡ଼ା ତମେ ଶଳା। ନିଶା ମହାରଣା ଯେମିତିଆ ତୁ ବି ସେଇଆ, କେହି କମ୍ ନୁହେଁ। ଛି ଶଳା, ମାଲିକ ପାଖରେ ଯେତେବେଳେ ଶୋଇଲୁ ଟିକେ ମନେ ପଡ଼ିଲାନି ଦେଢ଼ ବର୍ଷ ଛୁଆ କେମିତି ଅଛି? ତ ଟିକେ ଲାଜ ଲାଗୁନାହିଁ? କହୁଛୁ ଆସିକି ଦାନ୍ତ ଛୋଡ଼ିକି। ନାଣ୍ଡୁକୁ କହିଲେ ତୋର ଫାଟୁଛି କାହିଁକି? ତା ମାନେ ତୋର ନାଣ୍ଡୁ ସହିତ କିଛି ଖରାପ ସମ୍ପର୍କ ଅଛି, ଥାଇ ବି ପାରେ।
ତାହେଲେ ଆମ ମୂଳଦୁଆ ଷ୍ଟ୍ରଙ୍ଗ ଅଛି। ଆମ ମାଲିକ ବହୁତ ଭଲ, ଆମ ବାବୁଜୀ ବୁଝାମଣା ଠିକ୍ ଅଛି। ଆମ ଭିତରେ କେବେ ଝଗଡ଼ା ହୁଏନି। ବହୁତ ଆମ ଭିତରେ ଭଲ ପାଇବା, ବହୁତ ସ୍ନେହ। ସେମିତି କିଛି ମାନେ ଆଗରେ ଭଲ କଥା କହି ପଛରେ ଚେର କାଟିବା ଜିନିଷ ନାହିଁ। ବହୁତ ଭଲ ପାଉ, ବହୁତ ଭଲ ରଖିଛନ୍ତି। ଆମ ଖେଳ ଆରମ୍ଭ ହେଲା ବର୍ତ୍ତମାନ।
ଆପଣଙ୍କ ସ୍ତ୍ରୀଙ୍କ ନାମ ଟିକେ କ'ଣ? ମୁଁ ଟିକେ ଭଲସେ ବୁଝିପାରୁନି, କନଫ୍ୟୁଜ୍ ହେଉଛି, କେତେ କିଏ କ'ଣ ନାଁ କହୁଛନ୍ତି। ମୁଁ ଆପଣଙ୍କ ଠାରୁ ଟିକେ ଶୁଣିବା ପାଇଁ ଚାହୁଁଛି।
ସେ କାଗଜି ପଲେଇଥିଲା, ମାନେ ତାଙ୍କ ବାପ ଘରେ ଯେତେବେଳେ ତାଙ୍କ ଶାଶୁ ଘରକୁ ଆସିଲା କି ମୋ ପାଖକୁ ଆସିଲା, କାଗଜି ସାମନ୍ତସିଂହାର ହେଲା। କିନ୍ତୁ ସୋନାଲି ପଣ୍ଡା କେବେ ହେଲା ମୁଁ ଆଜ୍ଞା ଜାଣିନି।
ଏବେ ସେ ଅଛନ୍ତି ନାଣ୍ଡୁ ବାବୁଙ୍କ ସାଙ୍ଗରେ, ଯିଏ ଯାତ୍ରାର ମାଲିକ, ତୁଳସୀ ଗଣନାଟ୍ୟର ନାଣ୍ଡୁ, ତାଙ୍କ ସାଙ୍ଗରେ ଅଛନ୍ତି। ବହୁତ ଖରାପ ତାଙ୍କର, ତାଙ୍କ ସାଙ୍ଗରେ ବହୁତ ଖରାପ ସମ୍ପର୍କ ଅଛି ବୋଲି ସମସ୍ତେ କହୁଛନ୍ତି, ଆମେ ତ ଜାଣିନୁ। ତ ଗୋଟେ କଥା ଆପଣମାନେ ଚିନ୍ତା କରନ୍ତୁ, 12 ବର୍ଷ ହେଲା ଗୋଟେ ଦେଢ଼ ବର୍ଷର ଛୁଆକୁ କିଏ ଛାଡ଼ିକି କେଉଁ ମା ଏକା ରହିପାରିବ? ତ ସମସ୍ତେ ବି କହିବାକୁ ଲାଗିଲେଣି କି ତାଙ୍କର ନାଣ୍ଡୁଙ୍କ ସହିତ ତାଙ୍କର କିଛି ଖରାପ ସମ୍ପର୍କ ଅଛି, ଥାଇପାରେ। କାହିଁକିନା ଯେଉଁ ମା ଛୁଆକୁ ନ ଚାହିଁ, ଛୁଆ ବୋଉକୁ ନ ଚାହିଁ, ସେ ଆସିକି ଗୋଟେ ଯାତ୍ରା ମାଲିକ ସହ ଏତେ 12 ବର୍ଷ ହେଲା ରହିପାରୁଛି, ତ ଭାବିବାଟା ସ୍ୱାଭାବିକ। କାହିଁକିନା ଏମିତି ହେଇପାରେ, ତାଙ୍କ ଭିତରେ ଖରାପ ସମ୍ପର୍କ ଥାଇପାରେ। ଆଉ ଗୋଟେ କଥା, ତାଙ୍କ କେମିତି ସିଏ ଗୋଟେ ମା ହେଇକି ଛୁଆଠୁ ଦୂରେଇକି ରହୁଛନ୍ତି, ସିଏ ବି ଗୋଟେ କଥା। ତାଙ୍କ ସ୍ୱାମୀ ବି ତାକୁ ବହୁତ ଥର ଆଣିବା ପାଇଁ ବି ଚେଷ୍ଟା କରିଛନ୍ତି, ସୋ ସେ ଆସିବା ପାଇଁ ରାଜି ନୁହେଁ। ତ ଏବେ ଏ କଥାଟା ଏବେ ଉଠିବାର କାରଣ କ'ଣ? ଯେଉଁଠି ଆମେ ଜାଣିଥିବେ ନରି ପଣ୍ଡାକୁ ମାଡ଼ ହେଲା, ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁକୁ ତାକୁ ମାରିଲେ। ମାରିବା ପରେ ଏ କଥାଟା ବାହାରିଲା। ତାପରେ ଆଗରୁ ବି ଏ କଥା ବାହାରି ନଥିଲା, ଆଗରୁ ତାଙ୍କ ଭିତରେ ଥିଲା, ସିଏ ବି କହିପାରୁନଥିଲେ। କାହିଁକିନା ଇଏ ଗୋଟେ ହେଉଛନ୍ତି କେତେ ବଡ଼ ଲୋକ, କହିଲେ କି ତାଙ୍କ ପ୍ରତି ବିପଦ ଥାଇପାରେ, ସେଥିପାଇଁ ସେ ଆଗକୁ ବାହାରି ନଥିଲେ। ଏବେ ତାଙ୍କୁ କହିବାକୁ ସୁଯୋଗ ମିଳିଲା, ଏବେ ସେ କହିପାରୁଛନ୍ତି। ତାଙ୍କ ଛୁଆ ବି ବାହାରି ଦେଇଛନ୍ତି ମିଡ଼ିଆ ଆଗରେ କି ତାଙ୍କ ମା ତାଙ୍କ ପାଖକୁ ଫେରି ଆସୁ ବୋଲି। ତାପରେ ଗୋଟେ କଥା ମୁଁ ବି ବୁଝିପାରୁନି, ଦେଢ଼ ବର୍ଷର ଛୁଆ କ୍ଷୀର ଛାଡ଼ି ନଥିଲା, ତା ମାଆକୁ ହିସାବରେ ତାକୁ ଛାଡ଼ିକି ନାଣ୍ଡୁଙ୍କ ସହିତ ନାଣ୍ଡୁ ବାବୁ ଯାତ୍ରାରେ ସେ ସାମିଲ ହେଲେ। ଯଦି ରହିଲେ ଫେରେ କେମିତି ସବୁଦିନ ପାଇଁ ରହିଗଲେ? ସେଠି କାହାକୁ ନାଣ୍ଡୁ ବାବୁକୁ କ୍ଷୀର ପିଆଉଥିଲେ? ଗୋଟେ କଥା ମୁଁ ବୁଝିପାରୁନି, କ'ଣ ସବୁ ଚାଲିଛି। ସେମିତିଆ ନାରୀ କିଏ, ନାରୀ ତ କହିବନି, ସେମାନଙ୍କୁ ବେଶ୍ୟା କହିବେ। ଦୁଇଟା ରାଣ୍ଡି ଅଛନ୍ତି ଆମର ଓଡ଼ିଶାରେ, ଫାଷ୍ଟ ରାଣ୍ଡି ନିଶା ମହାରଣା, ଆଉ ଗୋଟେ ସାହୁ ଭାଉଜ। ସେ ରାଣ୍ଡିକୁ ବି ଇଏ ଟପିଯିବ। ସେମାନେ ତ ଏବେ ବାହାରିଲେ ଭାଇରାଲ, ଇଏ ତ 12 ବର୍ଷ ହେଲା ଚାଲିଛି ଭିତିରିଆ ଆଙ୍କର। ଶଳା ଶଳା ଭିତିରିଆ ଖେଳ କରୁଛନ୍ତି ଏମାନେ। ତାଙ୍କୁ ଲାଜ ଲାଗିବା କଥା। ଏମାନେ ମେନ୍ ହିରୋଇନରେ ଅଛନ୍ତି, ତଥାପି ତାଙ୍କ ଭିତରେ ଏତେ ଖରାପ ସମ୍ପର୍କ ଅଛି ବୋଲି କେହି ଜାଣିନାହାନ୍ତି। ଏମିତି ହୁଏ ଫିଲ୍ମରେ ବି, ଏମିତି ହେଉଛି। ବହୁତ ମାନେ କଳାକାର ମାନେ, ବହୁତ ଝିଅମାନେ ବି ଏମିତି ଖରାପ କାମରେ ଏମିତି ଶିକାର ହେଇଛନ୍ତି। ତ ଆପଣମାନେ ଥରେ ଭାବିକି ଦେଖନ୍ତୁ, ଗୋଟେ ଛୁଆ ପାଇଁ ଗୋଟେ ମା କେତେ କ'ଣ କରିପାରୁଛି। ରିସେଣ୍ଟଲି ଆପଣମାନେ ଦେଖିଥିବେ, ରାମ ଭୁବନେଶ୍ୱର ରାମ ମନ୍ଦିର ଆଗରେ ଗୋଟେ ମା, ଯେଉଁ ଦିବ୍ୟାଙ୍ଗ ମା, ତାଙ୍କ ଛୁଆକୁ କିଏ କିଡ଼ନାପ୍ କରିଥିଲେ। 24 ଘଣ୍ଟା ଭିତରେ ସେ ସିନା ତାଙ୍କ ପିଲାକୁ ତ ଫେରି ପାଇଲେ, ସେ କେତେ ଖୁସି ହେଇଥିଲେ। ପିଲା ନ ପାଇ ସେ କେତେ କାନ୍ଦି ମାନ୍ଦି କେତେ କଷ୍ଟ ପାଇଛନ୍ତି, ପାଇଲା ପରେ ସେ କେତେ ଖୁସି ହେଇଛନ୍ତି। ଇଏ ତ ମା, ୟାକୁ ମା ନା ରାଣ୍ଡି ମା କହିବ? ଏଇଟା ଜାରଜ ସନ୍ତାନ, ଆର ବାପା ମା ବି ଠିକ୍ ନାହାନ୍ତି। ନିଜେ ବୁଝିବା ଦରକାର, ମୁଁ ତ ଗୋଟେ ମା ହେଇଛି, ମୋର ବି ଗୋଟେ ମା ଅଛି, ମୋ ମା ମୋତେ କେତେ ଭଲ ପାଉଥିବ, ମୋ ଛୁଆ କାହିଁ ମୋତେ ସେତିକି ଭଲ ପାଇବନି? ବହୁତ ଦୁଃଖ ଲାଗୁଛି। ତାଙ୍କ ସ୍ୱାମୀର ନହେଲେ ନାହିଁ, ଛୁଆର ତ ହେବା କଥା ନା ନାହିଁ? ଛୁଆକୁ ତ ଥରେ ଦେଖିବାକୁ ଯିବା କଥା କି ଛୁଆର ଭଲ ମନ୍ଦ ବୁଝିବା କଥା, ଛୁଆ କ'ଣ କରୁଛି, କେମିତି ଅଛି, ଥରେ ବି ତା କଥା ଚିନ୍ତା କଲାନି। ଏ ତ ଯାତ୍ରା ମାଲିକ, ଆଜି ତୋର ବଳ ବୟସ ଅଛି, 54 ଯୌବନ ଅଛି, ଏଇଟା ତୋର ଯେପର୍ଯ୍ୟନ୍ତ ବୟସ ଅଛି ସେପର୍ଯ୍ୟନ୍ତ, ତାପରେ ଶୁକୁଟି ହେଇକି ଯିବୁ। କେଉଁ ବାଳ ତୋତେ କେହି ବାସି ବାଳରେ କେହି ପଚାରିବେନି। ସୁନ୍ଦରତା କେହି ଦିନେ, ଗର୍ବ ସୁନ୍ଦରତା ଇଏ ଅଧିକା ଦିନ ନୁହେଁ। ସେତେବେଳେ ତୁମକୁ କେହି ବାସି ବାଳରେ ବି ପଚାରିବେନି, ଚାକରାଣୀ ରୋଲ୍ ବି ତୁମକୁ କେହି ଦେବେନି। ସେତେବେଳେ ତୁ ବୁଝିପାରିବୁ ଗୋଟେ ଛୁଆ ଗୋଟେ ମାଆର ସେଇ ମମତା କେତେ ଭଲ ପାଇବା କେତେ ନିବିଡ଼ ଥାଏ। ଆଉ ତୁ ତ ରାଣ୍ଡି ମା, ଯେଉଁଠି ଧନ୍ଦା କରୁଛୁ ଆସିକି ଏଠି। କ'ଣ କହୁଛୁ? ନାଁଡୁ ବାବୁ ବହୁତ ଭଲ ଲୋକ, ତାଙ୍କୁ ଛାଡ଼ିକି ଯାଇପାରିବୁନୁ। କେମିତି ଯିବୁ? ସେ କ'ଣ ତ ଘଇତା? ହାଁ ଶଳା, ତମ ଭଳିଆ ନାରୀମାନଙ୍କ ପାଇଁ ନା ବହୁତ ଭଲ ଭଲ ନାରୀ ଖରାପ ହେଇଯାଉଛନ୍ତି। ତମ ପାଖରୁ କ'ଣ ଶିଖିବେ? ତମେ ତ ଯାତ୍ରା କର, ତମ ପାଖରୁ ଭଲ କଥା ଶିଖିବା ବଦଳରେ ତମେ ତ ଖରାପ କଥା ଶିଖଉଛ ଲୋକଙ୍କୁ। ତମେ ଭିତିରିଆ ତମର କେତେ ଖରାପ କାମ ଚାଲିଛି। ତମେ ତ ଲୋକଙ୍କୁ ତ ଉପରେ ଉପରେ ସଫା ସଫା କରିଦେଉଛ, ଭଲ ପାଇବା ଇଏ ସିଏ ଦେଖେଇ ଦେଉଛ। ସେମିତି ରିଅଲ୍ ଲାଇଫ୍ରେ କର, ତମେ ଜାଣିପାରିବ କେତେ ଗୋଟେ ମା, ଗୋଟେ ମାଆର ଛୁଆର କେତେ ସମ୍ପର୍କ କେତେ ନିବିଡ଼ ଥାଏ, କେତେ କ'ଣ ତମକୁ କହିବି। ରାଣ୍ଡି ଲୋକଙ୍କୁ କହି କିଛି ଲାଭ ବି ନାହିଁ। ତ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଏଇ ରାଣ୍ଡିକି ଭଲ ଜବାବ ଦେବା ପାଇଁ ଆପଣମାନେ ଭଲ ଭଲ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆସିବି। ନମସ୍କାର, ଧନ୍ୟବାଦ। ଯଦି ତାଙ୍କ ସ୍ୱାମୀ ତାଙ୍କ ଯାତ୍ରାରେ ତାଙ୍କ ସ୍ତ୍ରୀକୁ ଛାଡ଼ି ସେ ଏକା ପଳେଇଲେ, ନାଣ୍ଡୁ ଯିଏ ରହିଲେ ଯାତ୍ରାର ମାଲିକ, ତାଙ୍କର କ'ଣ କର୍ତ୍ତବ୍ୟ ନଥିଲା? ତାଙ୍କ ଘରେ ଯଦି କିଛି କଳି ଝଗଡ଼ା ହେଇଛି, ସେ ରାଗି ଯଦି ସେ ଯାତ୍ରା ଛାଡ଼ିକି ତାଙ୍କ ସ୍ୱାମୀ ପଳେଇଲେ, ଏକା କେମିତି ଇଏ ରହିପାରିଲେ? ତ ଏମାନେ ତାଙ୍କୁ ବୁଝିବା ଦରକାର। ମେନ୍ ହେଉଛି ନାଣ୍ଡୁର କର୍ତ୍ତବ୍ୟ ଥିଲା କି ନାଣ୍ଡୁ ନିଜେ ତାଙ୍କ ସ୍ୱାମୀକି ଡାକି ତାଙ୍କୁ ବୁଝେଇବାର ଥିଲା କେମିତି ସେମାନେ ଏକାଠି ରହିବେ। ତାର ଗୋଟେ ଛୋଟ ପିଲା ଅଛି, ଇଏ ଭାବିବା ଦରକାର। ଆଉ ସିଏ ଗଲା ପରେ ତା ମାଣ୍ଡୁକୁ କେମିତି ଇଏ ନେଇକି ରଖିଲା? ତା ମାଣ୍ଡୁ ସାଙ୍ଗରେ ତୁ 12 ବର୍ଷ ହେଲା ଖେଳ କରୁଛୁ, ତୋତେ ଟିକେ ଖରାପ ଲାଗୁନାହିଁ ରେ ଶଳା ଚନ୍ଦା ମୁନ୍ଦିଆ? କେତେବେଳେ ମୁଁ ଆଗକୁ ଆସନ୍ତି ତ କାନ ଓଡ଼ିଆ ଗୋଟେ ଜାବୁଡ଼ାଟେ ପକାନ୍ତି, ଏକାଥରେ ମାଟି କାମୁଡ଼ିକି ପଡ଼ନ୍ତୁ ଶଳା ହାରାମଜାଦା। ତୋ ମାଇକୁ କହୁନୁ ସେ ଛାଡ଼ିକି ଆଉ କେଉଁଠି ପଳାଉ, ତୁ ରହିବୁ କେମିତି ଦେଖିବା। ଶଳା କୁକୁର ବେଲଜ୍ଜା, ତୋର ଟିକେ ଲାଜ ଲାଗୁନି ରେ? ପର ମାଇକିନିଆ ଲୋଭି ଶଳା।